ଗୋଟି ସହରରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 43.4 degree Celsius ଝାରସୁଗୁଡ଼ାରେ। ଆଉ ରେନଫଲ୍ ବି ରେକର୍ଡ଼ କରାଯାଇଛି କିଛି କିଛି ଜାଗାରେ। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମର ଦିଆଯାଇଛି, ଆଗାମୀ 5 ଦିନ ପାଇଁକା ଫୋରକାଷ୍ଟ ମୋଷ୍ଟଲି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ଯାଏ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ରହିବ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱରରେ। କିନ୍ତୁ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହଟ୍ ଆଣ୍ଡ ଗୁଳୁଗୁଳି ରହି କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ତା ସହିତ ଆମର ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ 17 ତାରିଖ ପରଠାରୁ, 17 ତାରିଖ ଠାରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଆଉ 17 ତାରିଖରେ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ 18 ତାରିଖରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆଗାମୀ 4 ଦିନ ପାଇଁ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ। ଆଉ ଯେଉଁ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ମନସୁନ୍ ଆମର କୋରାପୁଟ ପର୍ଯ୍ୟନ୍ତ ଆସିଥିଲା। ଏବେ ଆଗକୁ ପୁଣି ଅଗ୍ରସର ହେବାର ସମ୍ଭାବନା ରହିଛି ଆଗାମୀ 3-4 ଦିନ, 4ରୁ 5 ଦିନ ଭିତରେ। ଆଉ କଣ୍ଡିସନ୍, ସ୍ଥିତି ଅନୁକୂଳ ରହିଛି।